ରାହୁଲ୍ ଗାନ୍ଧୀଙ୍କ ପାଇଁ ସତ୍ୟାଗ୍ରହ। ରାହୁଲ୍ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହେବାକୁ ନେଇ ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରୁଛି କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନାଲକୋ ଛକସ୍ଥିତ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି।
ଏବେ ସେମାନେ ଦେଖୁଛନ୍ତି ରାହୁଲ୍ ଗାନ୍ଧୀକୁ ଦବେଇ ଦେଲେ କଂଗ୍ରେସଟା ଦବିଯିବ। ରାହୁଲ୍ ଗାନ୍ଧୀ ହେଉଛନ୍ତି ସେଇ ନେତା ଯିଏକି ସତ୍ୟ କଥା କହିବା ଏବଂ ସତ୍ୟ ପଥରେ ଯିବା। ସେଥିପାଇଁ ଆଜି ଯେଉଁମାନେ ଯେଉଁ ତାଙ୍କ ପଛରେ ଯେତେ ଲାଗିଲେ ମଧ୍ୟ, ଯେତେ ପଦ ରଦ୍ଦ କଲେ ମଧ୍ୟ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ରାହୁଲ୍ ଗାନ୍ଧୀଙ୍କ ପଛରେ ଆମେ ସାରା ଓଡ଼ିଶାବାସୀ ଠିଆ ହେଇଛୁ, ସାରା ଭାରତବାସୀ ଠିଆ ହେଇଛୁ। ଗଣତନ୍ତ୍ର ଆଜି ଭାରତ ଦେଶରେ ବିପଦରେ ଅଛି। ଆମର ପ୍ରିୟ ନେତା ରାହୁଲ୍ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ କହିବା ପାଇଁ ଚାହୁଁଥିଲେ ଆଦାନୀ ବାବୁଙ୍କ ବିଷୟରେ, ଯେଉଁ ଆଦାନୀର କମ୍ପାନୀରେ ଲଗାଇଛନ୍ତି LIC ଏବଂ SBI, ଭାରତବର୍ଷର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମ୍ପତ୍ତି ଯେଉଁ ଅର୍ଥ କୁଆଡ଼େ ଯିବ? ବର୍ତ୍ତମାନ ଗୋଟେ ତଳକୁ ତଳ ଡୁବିଗଲା କମ୍ପାନୀ ହେଉଛି ଆଦାନୀ କମ୍ପାନୀ। ତାକୁ ସେ ବିଷୟରେ କହିବା ପାଇଁ ଚାହିଁଲା ବେଳେ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ ପାର୍ଲାମେଣ୍ଟରେ।
ରାହୁଲ୍ ଗାନ୍ଧୀଙ୍କ ପ୍ରତି ହୋଇଛି ଅନ୍ୟାୟ। ବିଜେପି ଦେଶରେ ଏକଛତ୍ରବାଦ ଶାସନ କରୁଛି, ତାହାକୁ ନେଇ ରାଜ୍ୟ କଂଗ୍ରେସ ଏବେ ଘୋର ବିରୋଧ କରିଛି।
ରାହୁଲ୍ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଗଲେ, କୋଟି କୋଟି ଲୋକ ସମର୍ଥନ କଲେ, ଏ ବ୍ୟସ୍ତ ହେଇଯାଇଛି ଏକଦମ ନରେନ୍ଦ୍ର ମୋଦି, ଭୟ କରିଯାଇଛି ରାହୁଲ୍ ଗାନ୍ଧୀକି। ଆଜି ରାହୁଲ୍ ଗାନ୍ଧୀ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକେଇ ଗାଁ ଗହଳି ଯାଉଛୁ, ତୃଣମୂଳ ସ୍ତରକୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ, ରାଜ୍ୟସ୍ତରୀୟ ଗୋଟେ ବିରାଟ ଆୟୋଜନ କରିବୁ। ରାହୁଲ୍ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି ଡାକି କଂଗ୍ରେସକୁ ସଜାଇବୁ।
ରାହୁଲ୍ ଗାନ୍ଧୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସତ୍ୟାଗ୍ରହ ଜାରି ରହିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏବଂ ଏହା ସହିତ ରାହୁଲ୍ ଗାନ୍ଧୀଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି, ଏହାର ବିରୋଧରେ ଯେଉଁ ସ୍ୱର ଉଠୁଛି, ତାହା ଆଗକୁ ବି ଉଠି ଚାଲିବ।
ଆନ୍ଦୋଳନ ଆରମ୍ଭ ହୋଇଛି, ସତ୍ୟାଗ୍ରହ ଆରମ୍ଭ ହୋଇଛି। ଖୁବ୍ ଶାନ୍ତିପୂର୍ଣ୍ଣ ଉପାୟରେ ଏହାର ବିରୋଧ କରାଯାଉଛି ଏବଂ ସାରା ଭାରତବର୍ଷ ବର୍ତ୍ତମାନ ଏକାଠି ହେଇଛି ଯେ ଯଦି ଏଭଳି ବ୍ୟବସ୍ଥା ଚାଲେ ତାହେଲେ ଗଣତନ୍ତ୍ର ପ୍ରତି ଘୋର ବିପଦ ହେବ ଏବଂ ଆଗାମୀ ଦିନମାନଙ୍କରେ ଆଉ ଗଣତନ୍ତ୍ର ରହିବ କି ନାହିଁ ତାର ସନ୍ଦେହ ଆସିପାରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜୀବଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।